ବାଲି ସାଂଘାତିକ ତାତିଛି ଭାରି ଜୋର, ଉପରକୁ ଉଠି ପାରୁନୁ। ମୁଁ ଆପଣମାନଙ୍କର ଖାଇକି ଦେଖେଇବି। ଏମିତି ଯଦି ଗାତ ମିଳିବ ନା, ଜାଣିବେ ଏଇଟା କଇଁଚ ଗାତ। ଦେଖନ୍ତୁ, ଏଇ ଦାଗ ଦେଖନ୍ତୁ, ଏଇ ଛୋଟ ଛୋଟ ଦାଗ ଦେଖନ୍ତୁ, ଏଇ ଦେଖନ୍ତୁ। Hello guys, welcome back to my channel The Manoj Vlogger. ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ଏମିତି ଜାଗାରେ। ଦେଖନ୍ତୁ, ଏ ଜାଗାଟା ସମ୍ପୂର୍ଣ୍ଣ ଜଙ୍ଗଲ। ଏ ଜଙ୍ଗଲଟା ପୁରା ଆମର ବାଲୁଖଣ୍ଡରେ ଲାଗିଛି। ଏଇଟା ହେଉଛି ଆମର ଯେଉଁ ହରିଣମାନଙ୍କ ଅଭୟାରଣ୍ୟ ଚିତ୍ରଶ୍ରୀ କାକଟପୁର ବ୍ଲକର, ସେଇଟା ଯେଉଁଟା ଅବଦାନ ପଞ୍ଚାୟତ ଭିତରେ ଯାଉଛି। ବର୍ତ୍ତମାନ ଆମେ ସେ ଜଙ୍ଗଲ ଭିତରେ ଅଛୁ। ଏ ଜଙ୍ଗଲଟା ପୁରା ଆମ କୋଣାର୍କ ଭିତରେ ଲାଗି ପୁରା ପୁରୀ ମନ୍ଦିର ସମ୍ପୂର୍ଣ୍ଣ ସେପଟେ ଯେଉଁ ବଡ଼ ପୁରା ବଣ ସିଆଡ଼େ ଲାଗିଛି, ବାଲୁଖଣ୍ଡରେ ପୁରା ଲାଗିଛି। ଆମେ ଯାଉଛୁ ଗୋଟେ ଏମିତି ଜାଗାକୁ ଯେଉଁଟାକି ଜଙ୍ଗଲ ଭିତରେ ଲାଷ୍ଟକୁ ପଡ଼ିବ, ଗୋଟେ ସମୁଦ୍ର ସି ବିଚ୍। ଏତେ ସୁନ୍ଦର ସି ବିଚ୍, ଯେଉଁଟାକି ବୋଧେ ଏତେ ସି ବିଚ୍ ଯେଉଁଠି ବି ଅଛି ଓଡ଼ିଶାରେ ସମସ୍ତଙ୍କଠୁ ଭିନ୍ନ ପୁରା। ଆପଣମାନେ ଦେଖିବେ। ଆଉ ଏଇଠି ବହୁତ ପ୍ରକାର ହରିଣ ଅଛନ୍ତି, ବହୁତ ହରିଣ ଆ ଭିତରେ ଅଛନ୍ତି, ତା ଭିତରେ ଗଧିଆ ବି ଅଛନ୍ତି, ବହୁତ ବନ୍ୟଜନ୍ତୁ ଆ ଭିତରେ ଅଛନ୍ତି। ଆଶା କରୁଛି କେହି କେହି ବାଟରେ ମିଳିଯିବେ କାଳେ। ତାହେଲେ ଚାଲନ୍ତୁ ଆଗକୁ ଯିବା, ଦେଖା ହେବ ଆମ ସି ବିଚ୍ରେ। ଦେଖିପାରୁଥିବେ ଜଙ୍ଗଲଟା କେତେ ବଡ଼ ଜଙ୍ଗଲ ପୁରା। ଯିବା ଯିବା, ସେଠି ପାଣି ଗୋଟେ କ'ଣ ଦେଖାଲା, ଦେଖିବା ଦେଖିବା, ଏଇଠି ଦେଖି ଯିବା। ଭିତରେ କ'ଣ ଦେଖାଯାଉଛି ପାଣି। ଏଠି ଗୋଟେ ପାଣି କ'ଣ ଦେଖାଯାଉଛି, ଗୋଟେ ପାଣି ଟାଇପ୍ର। ଏଠି ନଦୀ ଫଦୀ ଅଛି, କିଛି ଗୋଟେ ଅଛି। ଆସିଲେ ଯିବା ଭିତରେ ଦେଖି ଆସିବା। ପୁରା ଜଙ୍ଗଲ ମଝିରେ ଯେଉଁ ନଈଟା, ନଈ ଭଳିଆ ଅଛି। ଅନେକ ସମୟରେ ଏଇଠି ସବୁ ହରିଣମାନେ ସବୁ ଆସନ୍ତି, ଏଠି ପାଣି ଫାଣି ପିଅନ୍ତି। ସେ ପୁରା ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲ ସେପଟେ। ସେପଟେ ସାଇଡ଼୍ ସବୁ ଗାଁ ଅଛି, କିନ୍ତୁ ଏପଟ ସାଇଡ଼୍ ପୁରା ଜଙ୍ଗଲ ଅଛି। ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ ଅଛି। ଆ ଭିତରେ ଦେଖି ମାନେ ବହୁତ ଚାନ୍ସ ଅଛି ହରିଣ ଦେଖିବା ପାଇଁ, କାରଣ ପ୍ରାୟତଃ ହରିଣ ଏପଟେ ବୁଲନ୍ତି। ପୁରା ନଈଟା ଏଇଟା ନା ମାଛ, ପୁରା ନଈ ପାଣି ସ୍ଥିର ଅଛି, ମାଛ ମାରି ଯାଉଛନ୍ତି ଦେଖାଯାଉଛି। ଆମେ ଆଗକୁ ଯିବା, ସେପଟେ ଦେଖନ୍ତୁ, ସେ ଆଗକୁ ଯିବା ଆମେ, ଆସ। ଆମେ ଆସି ବର୍ତ୍ତମାନ ସିଂହାରପାଳ ଗାଁ ଭିତରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତାଙ୍କର ବାତ୍ୟା ଆଶ୍ରୟସ୍ଥଳୀ ଆଉ ତାଙ୍କର ସ୍କୁଲଟା। ଆମେ ଯିବା, ଦେଖୁଛନ୍ତି ସେ ବଣ ଭିତରେ ଆମେ ଯିବା। ବାଟ ଠିକ୍ ନାହିଁ, ବାଟ ଖୋଜି ଖୋଜି ଯିବା, ଆସ। ଆମେ ଆସିଲୁ, କିନ୍ତୁ ବାଟଟା ଠିକ୍ସେ ଜାଣିପାରୁନୁ ଭିତରକୁ ବାଟ କେଉଁଟା।
ଏଇଠି ସରିଯାଇଛି।
ବାଟ ଏଇଠି ସରୁଛି। କିନ୍ତୁ ସେ ଜଣେ ମାଉସୀ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରିଲୁ କି ଆଉ ମାଉସୀ, ବାଟ କେଉଁ ପଟେ? ସେ କହିଲେ ଏଇ ଭିତର ପଟେ ଯାଅ। ବାଟ ତ ଦେଖା, କିନ୍ତୁ ମୁଁ ଯାଉନି। ଆମେ ଆସିଛୁ।
ସେଠି କିନ୍ତୁ ସାଉଣ୍ଡ ଶୁଣାଯାଉଛି, ସାଉଣ୍ଡ ଶୁଣିକି ପଳେଇବ ଏବେ ଆଉ।
କିନ୍ତୁ ଦେଖାଯାଉନି। ସମୁଦ୍ର ସାଉଣ୍ଡ କିନ୍ତୁ ଶୁଭୁଛି। ଏଇଟା ଜଙ୍ଗଲ ଭିତରକୁ ଆମେ ପଶିଲୁ। ଏ ଦେଖନ୍ତୁ, ଲେଖା ହେଇଛି, ବୋର୍ଡ଼ ମରା ହେଇଛି, ଅଭୟାରଣ୍ୟ ମଧ୍ୟ ରୋଷେଇ ନିଷେଧ। ଭିତରେ ରୋଷେଇବାସ କରିପାରିବେନି। ଆ ଭିତରେ କାହିଁକି ନା ଜଙ୍ଗଲଟା ନା, କାଳେ ନିଆଁ ଫିଆଁ ଲାଗିଯିବ।
ଥଣ୍ଡା ପବନ ହଉଛି, ବଢ଼ିଆ ଲାଗୁଛି।
ଭଲ ଜାଗା। ଆମେ ଆସୁ ପୁରା ତା ଭିତରେ ଟିକେ ଥଣ୍ଡା ପବନ ଲାଗିଲା। ତା ଭିତରେ ମାନେ ଆସିଲା ବେଳେ ଗରମ ଗରମ ବାମ୍ଫ ବାହାରୁଥିଲା ପୁରା। ଓହୋ, ପୁରା ଜଙ୍ଗଲ ଭିତରେ। କିନ୍ତୁ ଏଇପଟେ ଯାଉଛେ, ଏଇପଟେ ଆସିପାରିବୁ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କାରଣ ବାଟ ଯଦି ନ ମନେ ପଡ଼ିଲା ଜଙ୍ଗଲ ଭିତରେ। କାରଣ ଏତେ ଲୋକ ଏପଟେ ସେତେ ଆସନ୍ତିନି, କାରଣ ଗାଁ ଲୋକ ଆସନ୍ତି। ବହୁତ କମ୍ ଲୋକ ଯେଉଁମାନେ ବାହାରୁ ଆସନ୍ତି ସେମାନେ ଭିଜିଟ୍ କରିବା ପାଇଁ, ବୁଲିବା ପାଇଁ। କିନ୍ତୁ ଏତେ ବଢ଼ିଆ ସି ବିଚ୍, ପୁରା ନିଆରା ସି ବିଚ୍। ଆପଣମାନଙ୍କୁ ମୁଁ ଦେଖେଇବି। ପୁରୀ, ତାପରେ ଆମର ଚନ୍ଦ୍ରଭାଗା, ଜାହାନିଆ, ସେ ବିଚ୍ଠୁ ଆପଣମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଭଲ ଲାଗେ। ସେଠି ଲୋକ ବହୁତ ଅଛନ୍ତି ସତ, କିନ୍ତୁ ଏଠି ପ୍ରାକୃତିକ ଦୃଶ୍ୟ ଟିକେ ଅଧିକା ଅଛି। ଚାଲନ୍ତୁ ଦେଖିବା। ଖାଲି ଜଙ୍ଗଲ, ଲୁଣି ପାଣି ସହ ସବୁ ଆମର ଯେତେ ସବୁ ସମୁଦ୍ର କୂଳରେ ଏ ଝାଉଁ ଗଛ ଯେତେ ସବୁ ସେମିତି ଦେଖାଯାଏ। ବହୁତ ବାଟ ଚାଲିକି ଆସିଲାଣୁ, ମିନିମମ୍ ହାଫ୍ କିଲୋମିଟର ପରେ ଆମେ ଚାଲି ଚାଲି ଆସିଲାଣୁ। ଲାଗୁଛି ସତିକି ଯେମିତି ହେଇଗଲା, ପହଞ୍ଚିଗଲୁ। ପବନ ଟିକେ ଥଣ୍ଡା ଥଣ୍ଡା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନୁ। ଦେଖନ୍ତୁ ପୁରା କେତେ ବଡ଼, ଦେଖନ୍ତୁ। ବୋଧେ ଲାଗିଲା ଆମେ ପହଞ୍ଚିଗଲା ଭଳି ଲାଗୁଛି, କାରଣ ଦେଖନ୍ତୁ ପୁରା ଗୋଟେ ବଡ଼ ବାଲି ସେଠି ଗୋଟେ ପୁରା ଦେଖାଯାଉଛି, ପୁରା ପାହାଡ଼ ଭଳିଆ। ସେଇଠି ଯିବା ଚାଲନ୍ତୁ। ଏଇ ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ଇଏ ଗୋଟେ ମୁଁ କହିନଥିଲି, ପୁରା ସିଏ ବି ଯେ ବାଟ ନାହିଁ। ଦେଖନ୍ତୁ।
ଏମିତି ଆମେ ଆଉ ଉପରକୁ ଚଢ଼ିବା। ଦେଖନ୍ତୁ, ବାଲି ସାଂଘାତିକ ତାତିଛି ଭାରି ଜୋର, ଉପରକୁ ଉଠି ପାରୁନୁ ଆମେ। ଏ ଉଠିଗଲୁ।
ଜବରଦସ୍ତ ଜାଗା।
ଉଠିଗଲୁ ଆମେ। ଦେଖନ୍ତୁ ସମୁଦ୍ର, ସମୁଦ୍ର ଦେଖନ୍ତୁ। ଏଇଟା ହେଉଛି ସିଙ୍ଗାରପାଳ ସି ବିଚ୍। ଆମର ବାଲି ଦୋକାନରୁ ଡାହାଣ ପଟେ ଆସିଲେ ମିନିମମ୍ 5-7 କିଲୋମିଟର ଭିତରେ।
ଏଠିକି ବହୁତ ଲୋକ ଆସନ୍ତିନି, କାରଣ ଏ ଜାଗା ବିଷୟରେ
ଜାଗା ସେ ଲୋକ ଜାଣିନା। ଦେଖନ୍ତୁ, ମୁଁ ଉପରୁ ବ୍ୟାକ୍ କରି ଦେଖୁଛି, କେତେ ତଳେ ସମୁଦ୍ର ଅଛି, ଆମେ କେତେ ଉଚ୍ଚାରେ ଅଛୁ। ଆଗରେ ଆହୁରି ବଡ଼ ବଡ଼ ଅଛି ସିଆଡ଼େ ପୁରା। ସେ ଦେଖନ୍ତୁ ପୁରା।
ସେପଟ ସିନ୍ଟା ଜବରଦସ୍ତ ଲାଗୁଛି କ୍ୟାମେରାରେ ତ ଏତେ।
ଏ ଜାଗାକୁ ଆସନ୍ତୁ, କେବଳ ଗୋଟେ ଭଲ DSLR camera ଆଣିବେ। ଠିକ୍ ସୂର୍ଯ୍ୟ ନଇଁ ଆସୁଛି ତ ସେଇ ଟାଇମ୍ରେ ଆସିବେ। ଦେଖୁଥାନ୍ତୁ, ଦେଖ ଉଞ୍ଚା ଦେଖନ୍ତୁ କେତେ ତଳେ ଅଛି। ଏଇଟା ଅଛି ଭିତର। ଏଠି ଦେଖନ୍ତୁ, ପୁରା ସମୁଦ୍ର କୂଳ ଛିଡ଼ା ହେଲେ ପୁରା ଜଙ୍ଗଲ ଦେଖାଉ। ଦେଖ, ପୁରା ଜଙ୍ଗଲ ଦେଖାଉଛି। ହେଲା, ଆମେ ଦୁଇ ଜଣ ଛିଡ଼ା ହେଇଛୁ ପୁରା ଆନନ୍ଦର।
ଆନନ୍ଦରେ।
ପୁରା ବଡ଼ ଉଞ୍ଚା ଉପରେ ଛିଡ଼ା। ଦେଖ କେତେ ତଳେ ଦେଖ, ସେଇ ପୁରା ଯଦି ଖସିଲେ ତଳକୁ ଗୋଡ଼ ହାତ ଭାଙ୍ଗିଯିବ।
ଭାଇ ଦେଖ, ମଦ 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 ଅଛି।
ପୁରା ଉଞ୍ଚା। ଦେଖିଥାନ୍ତୁ, ଦେଖ ପୁରା ଏଇଟା ସିଙ୍ଗାରପାଳ ସି ବିଚ୍। ମୁଁ ଆଗକୁ ଚାଲ ନେଇଯିବି ଆଗକୁ, ଆଗ ପଟେ। ୟା ଭିତରେ ଗୋଟେ ଗୋଧି ହୁଏ, ଗୋଧି, ଗୋଟେ ଗୋଧି ଦେଖିଲି। ହଁ, ଦେଖନ୍ତୁ ସିଙ୍ଗାରପାଳ ସି ବିଚ୍ ଦେଖନ୍ତୁ। ଏଇ ଦେଖନ୍ତୁ ସି ବିଚ୍ ପୁରା ନଈ ଦାଢ଼ରେ। ଦେଖନ୍ତୁ, ବାଲି ଅଛି, ଜଙ୍ଗଲ ତା ସେପଟେ ଗାଁ। ଜଙ୍ଗଲ ଡେଇଁକି ଆପଣ ଆସିବେ ଆ ଭିତରକୁ ଆରାମସେ। ଆ ଭିତରେ ଆପଣ ଆସିକିରି ରୋଷେଇବାସ କରିବା ତ ମନା ଏଠି, ବୁଲି ପାରିବେ। କିନ୍ତୁ ପୁରା ଉଞ୍ଚାରେ ମୁଁ ଛିଡ଼ା ହେଇଛି, କେତେ ଉଞ୍ଚା ଦେଖନ୍ତୁ। ଇଏ ପୁରା ଏ ବିଚ୍ଟା ପୁରା ସେମିତି ପୁରା ଉଚ୍ଚା ଉଚ୍ଚା ବିଚ୍ ହେଲା। ଏଇଠି ଛିଡ଼ା ହେଇଛି ମୁଁ, ଖସିଗଲେ ପୁରା ବାଲି। ଭାଇ,
କହୁଛି ବାଗେଇକି ଛିଡ଼ା ହ।
ଏ ଭାଇ।
ମଦ କାଚ ଏଠି ଲୋକ
ପୁରା ଗଳି। ଏ ବୋଉ, ବାଲି ଫାଲି ସବୁ ପଶିଗଲା, ବାଲି ଫାଲି ପୁରା ଛିନଛତ୍ର। ଏ।
ଘଣ୍ଟା ଗଲା, ଘଣ୍ଟା ଆଉ ଚାଲିନି ବୋଧେ।
ନା।
ଗଲା କହୁଛି।
ଭାଇ, କେତେ ଉଞ୍ଚା ଦେଖିଲ ଏଇଟା, କେତେ ଉଞ୍ଚା ଦେଖିଲ।
ଭାଇ, ବହୁତ ଉଞ୍ଚା।
ଆରେ ବାଲି ଗୋଡ଼ ତଳୁ ଖସିଗଲା, ବାଲି ଗୋଡ଼ ତଳୁ ଖସିଗଲା, ପୁରା ଉପରୁ ପଡ଼ିଲି ମୁଁ। ଏ ତଳେ ତଳେ ଯିବା ଆଗକୁ।
ଆଉ କିଛି ହେଇନି ତ।
ଆଗକୁ ଯିବା। ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ବାଲି ପଶିଗଲା ପୁରା। ସମୁଦ୍ର କୂଳକୁ ଯିବା।
ବାଗେଇକି ବାଗେଇକି, କାଚ ଏଠି ଖାଲି ପଡିଛି।
କିନ୍ତୁ ଯେଉଁମାନେ ବି ଆସୁଛନ୍ତି, ଦେଖନ୍ତୁ କେତେ କଚରା ଏଇଠି ଅଛି। ଦେଖନ୍ତୁ କେତେ କଚରା। ଆପଣମାନେ ଏସବୁ କରନ୍ତୁନି। ଏତେ ସୁନ୍ଦର ନେଚରଟାକୁ ଆପଣମାନେ ଖରାପ କରନ୍ତୁନି। ଦେଖନ୍ତୁ କେତେ ଅଳିଆ ଆଡ଼େ ଲାଗିଛି। ଏ ଜାଗାଟା ବି ସଫା ହେଉନି। କେତେ ବୋଟଲ, କେତେ ଇଏ ଲାଗିଛି, ଚପଲ ଫପଲ ସବୁ ଲାଗି। ଦେଖନ୍ତୁ, କ୍ଲୋଜ୍ କରି ଟିକେ ଦେଖା, କେତେ ଲୋକ ମଦ ଫଦ ପିଇ ନଷ୍ଟ କରି ଜିନିଷ ପକେଇଛନ୍ତି ସବୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ଆଉ ସୋଲୋ। ସମୁଦ୍ରରେ ଯେତେବେଳେ ମାଛ ଧରିବା ଯାଆନ୍ତିନି ଲୋକ, ସେଇ ଟାଇମ୍ରେ ସୋଲଟା ଲାଗିଥାଏ ହେଲା। ସେଇ ଟାଇମ୍ରେ ଏ ଜାଲରେ ବନ୍ଧା ହୁଏ ସୋଲୋ। ସମୁଦ୍ର କୂଳକୁ ଯିବା, ଆସ। ଏତେ ବଢ଼ିଆ ଜାଗା।
ଓ, ସେ କୁକୁର ପୁରା ଏନ୍ଜୟ କରୁଛି ଏଠି।
କେତେ ଉଞ୍ଚା ଦେଖନ୍ତୁ, କେତେ ଉଞ୍ଚା, ଉଞ୍ଚା ଦେଖନ୍ତୁ, ବହୁତ ଉଞ୍ଚା ଉପରେ। ଏମିତି ପୁରା ଲାଗିଛି, ପୁରା ଲାଗିଛି ବହୁତ ଦୂର ପର୍ଯ୍ୟନ୍ତ। ଦେଖନ୍ତୁ କେତେ ଉଞ୍ଚା। ଆ ଭିତରେ ମୁଁ ପୁରା ବାଲି ହେଇଗଲି।
ପୁରୀ sea beach.
ପୁରୀ sea beach ଆଗରେ କିଛି ନୁହେଁ ନେଚର ପାଇଁ। ପୁରୀ ସି ବିଚ୍, କୋଣାର୍କ ସି ବିଚ୍ କେବଳ ଗହଳି, କିଛି ନୁହେଁ। ସିଙ୍ଗାରପାଳ ସି ବିଚ୍ ଦେଖନ୍ତୁ, ଏମିତି ପ୍ରାକୃତିକ ଦୃଶ୍ୟ ଆପଣ। ଏ ଜାଗାଟା ବେଷ୍ଟ ଟାଇମ୍ ହେଉଛି ଯେ ସୂର୍ଯ୍ୟ ଟିକେ ଢଳି ଆସୁଥିବ, ଟିକେ ଲାଇଟ୍ ଥିବ, ଆପଣମାନେ ଆସିବେ, ଗଜବ ପୁରା।
ତାପରେ ସକାଳ।
କଙ୍କଡ଼ା, କଙ୍କଡ଼ା, କେତେ କଙ୍କଡ଼ା।
ଭାଇ, ଗୋଟେ ଧରିପାରିବୁ?
ଚେଷ୍ଟା କରିବା ଗୋଟେ କଙ୍କଡ଼ା ଧରିବା, ରୁହ। ସେମିତି ବାଲି ହେଇକିରି ସାଙ୍ଗେ।
ଯା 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 ଯା।
ଧରିଆ।
ହଁ, ଧରା।
ଏ, ସମୁଦ୍ର ଓଦା ହେଇଯିବ।
ତୋର ପ୍ୟାଣ୍ଟ ଓଦା ହବ।
ଓଦା ହେଇଯିବ ନା? ଏ ଓଦା ହବନି, ଓଦା ହବାକୁ ମୁଁ ଚାହୁଁନି। ଓଦା ହେଲେ ସ୍ପିକର ନଷ୍ଟ ହେଇଯିବ। ଦେଖ ଦେଖ, କେତିଆ କଙ୍କଡ଼ା ଦେଖ, କେତିଆ କଙ୍କଡ଼ା।
ବହୁତ କଙ୍କଡ଼ା ଏଇଠି ଅଛି।
କେତିଆ କଙ୍କଡ଼ା ଦେଖିଲେ? ଆମେ ସମୁଦ୍ର ଭିତରକୁ ପଶିବାନି, କାରଣ ଏଠି କେତେ ପାଣି ଅଛି ଆମେ ଜାଣିନୁ। ଢଲାଣ ବି ବହୁତ ଅଛି। ଏଇଠି ଗୋଟେ କଙ୍କଡ଼ା ଅଛି, ଏଇଠି ଗୋଟେ କଙ୍କଡ଼ା ଅଛି। ରହିଥା। ଏଇଟା ଧର, ମୁଁ ଗୋଟେ କଙ୍କଡ଼ା ଧରିବାକୁ ଚେଷ୍ଟା କରୁଛି। କୁଆଡ଼େ ଗଲା ସିଏ?
ଗଲା ଗଲା ଗଲା।
ଏଇଟା ଆଗକୁ ଆସନ୍ତୁ, ଆଗକୁ।
ଚାଲ, ଦେଖେ ଯେତେବେଳେ
ଦେଖୁଛୁ ପାଣି କେତେ ଜୋରେ ଆସୁଛି, ଯେତିକି ଜୋରେ ପାଣି ଆସୁଛି ଡର ଲାଗୁଛି ଯିବାକୁ।
ଆମକୁ ଦେଖିକି ପାଣି ଆମକୁ ଦେଖିକି ବୋଧେ ପାଣି ଜୋରେ ଟିକେ ଅଛି।
ବଞ୍ଚିବା ପାଇଁ ବି କେହି ନାହାନ୍ତି। ସ୍ୱାଗତ ଜଣାଉଛି ଆମକୁ ସମୁଦ୍ର, ଏତେ ଦିନ ପରେ ଆମେ ଆସୁଛୁ ତ। କଙ୍କଡ଼ା, କଙ୍କଡ଼ା ଆମକୁ ଦେଖିକି ସବୁ କଙ୍କଡ଼ା ଦୌଡୁଛନ୍ତି, କେହି ରହୁନାହାନ୍ତି।
ଏଇଠି ଭାଇ, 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 ଏଉଟା, ଏଉଟା, ଏଉଟା। 1, 2, 3। ପାଣି ଯେତେବେଳେ ମାଡ଼ି ଯାଉଛି, ଯା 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 ଯା, ସେ ଜାଣିପାରିବନି ଏଇ ଟାଇମ୍ରେ। ଯା ଯା, ଧର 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 ଧର। ଓ ଭାଇ, ଏଠି ଧରିବା ମୁସ୍କିଲ, କଙ୍କଡ଼ା ଧରିବା ଏଠି ମୁସ୍କିଲ।
ଆଗକୁ ଯିବା, ଦେଖିବା ଆଗକୁ।
ଭାଇ, ଦେଖୁଛୁ, ଆଗରେ ଗୋଟେ ବିରାଟ ବଡ଼ କଙ୍କଡ଼ା ଅଛି, ଦେଖିଲୁ ଟି?
ବୋଲେ ସେ ପଳେଇବେ ବା। ଏଇଟା ସିଙ୍ଗାରପାଳ ସି ବିଚ୍, ଦେଖନ୍ତୁ କୋଉ ଭଳିଆ ଜାଗା।
କୋଉ ଭଳିଆ ନେଚରର ଜବରଦସ୍ତ ଭ୍ୟୁ। ଓଦା ହେଇଯିବି ରେ।
ସମୁଦ୍ର ପୁରା ଗରମରେ ଅଛି କି ଆମକୁ ଦେଖି ଆଜି ସ୍ୱାଗତ କରୁଛି। ପୁରା ଢେଉ ଦେଖ। ଆମେ ଯିବୁନି ଭିତରକୁ, କାରଣ ଏଠି କେତେ ପାଣି ଅଛି ଆମେ ଜାଣିନୁ, କିନ୍ତୁ ବହୁତ ଗଭୀର ପାଣି ଭଳିଆ ଲାଗୁଛି। ସମୁଦ୍ର ଯେଉଁ ଜାଗା ବିଷୟରେ ଜାଣିନଥିବେ, କେବେ ପାଣି ଦେଖି ପଶିଯିବେନି। ଏ ଜାଗା ଦେଖ, ବାଲି ଗୁଡ଼ା କେମିତି ପଶି ଯାଉଛି ଭିତରକୁ। ଅନ୍ୟ ସି ବିଚ୍ ମାନଙ୍କରେ ଏମିତି ନୁହେଁ, ହାର୍ଡ଼ ଥାଏ। ଏଇଟା ଖାଲୁଆ ଯେମିତି, ପଶିଗଲା ଆପଣ ବାହାରି ପାରିବେନି ବାହାରକୁ। ଦେଖୁଛନ୍ତି, ଏ କଙ୍କଡ଼ା ଅଛନ୍ତି, ଆମେ ଗୋଡ଼େଇ ପାରୁନୁ, ଧରିଲେ କିଛି ଲାଭ ହେବନି। ଏଇ ଗୋଟେ କଙ୍କଡ଼ା ଏଠି ଅଛି। ଉପରକୁ ଯିବା, ଉପରକୁ ଯାଇ ମୁଁ ଆପଣଙ୍କୁ ଭିଉଟା ଦେଖିବି, ଆସ। ସବୁଠୁ ବହୁତ ସୁନ୍ଦର ନେଚର ହିସାବରେ ଦେଖୁଥିବେ, ବାଲି କୋଉ ଭଳିଆ ପାହାଡ଼ ଭଳିଆ ଛିଡ଼ା ହେଇଛି, ଫଟୋ ସୁଟିଂ ପାଇଁ ବଢ଼ିଆ ଅଛି। କିନ୍ତୁ ଏଠି ଗୋଟିଏ ମାତ୍ର ଡିମେରିଟ୍, ଯେତେକ ସମୁଦ୍ର ଅଳିଆ ସବୁ ଲାଗିଛି ଏଇଠି, ସଫା କରିବା କେହି ନାହାନ୍ତି। ସେ ଉଚ୍ଚକୁ ଆମେ ଯିବା, ଚଢ଼ିବା ହେଲା, ଚଢ଼ି ପାରୁନା, ମୁଁ ଚଢ଼ିବି ଏକା। ଓ ସେ ଉପରକୁ ଯାଇକି ଦେଖିବା ପୁରା ଭିଉଟା। ଆସ। ଭାରି କଷ୍ଟ ଲାଗୁଛି। ଓହୋ, ଓହୋ, ଜୀବନ ଛାଡ଼ି ପୁରା ଥକିଗଲି, ପୁରା ଥକିଗଲି ମୁଁ। ଭାଇ, ପାଣି ବୋଟଲ ଆଣିବା ଭୁଲିଗଲି। ଆହୋ, ଏଠି ପାଣି ଫାଣି ନାହିଁ। ଇଏ କଣ୍ଟା ଦେଖୁଛୁ, ଏଥିରେ ଫସିଗଲେ ଯିବୁ। ଯେତେବେଳେ ଏଠିକି ଆସିବେ ଜାଗାକୁ, ପାଣି ବୋଟଲ ନିହାତି ସାଙ୍ଗରେ ଆଣିବେ। ଦେଖନ୍ତୁ କେତେ କ୍ଲିନ୍, ତା ଭିତରେ ଦେଖନ୍ତୁ, ବଢ଼ିଆ ହେଇଛି ଜାଗା ଗୁଡ଼ା। ଆଉ ଦେଖନ୍ତୁ, ଦେଖନ୍ତୁ ଗୋଟେ ଜିନିଷ ଦେଖ। ଏଇଟା କ'ଣ ଜାଣିଛନ୍ତି? ଯେଉଁମାନେ ଗାଁରେ ଥିଲେ, ଅଛନ୍ତି, 1990 ମସିହା ପୂର୍ବରୁ ଯେଉଁମାନଙ୍କର ଜନ୍ମ, ସେମାନେ ଜାଣିଥିବେ ଜିନିଷଟିର ନାଁ କ'ଣ, ଆର ମହତ୍ଵ କ'ଣ। ମୋତେ କମେଣ୍ଟ ସେକ୍ସନରେ କହିବେ ଜିନିଷଟା ନାଁ କ'ଣ ହେଲା। ଆଉ କ'ଣ ବିଷ ଫଳ ନୁହଁ, ମୁଁ ଆପଣମାନଙ୍କର ଖାଇକି ଦେଖେଇବି।
ଟେଷ୍ଟ, ଟେଷ୍ଟ, ଟେଷ୍ଟ କେମିତି?
ଖଟା ମିଠା ପୁରା ମସ୍ତ। ମଝିରେ ପୁରା ପାହାଡ଼ ଭଳିଆ ନଦୀ, ପୁରା ସମୁଦ୍ର ବନ୍ଧ ଭଳିଆ ବାଲି, ସେପଟେ ସମୁଦ୍ର, ସମୁଦ୍ର ଭିତରେ ବୋଟ୍ ଅଛି, ବହୁତ ଦୂରରେ ଦେଖାଯାଉନି। ଭାଇ ଯିବା, ମୋର ସବୁ ବାଲି ପଡ଼ିଗଲି ସେଠି, ସମ୍ପୂର୍ଣ୍ଣ ବାଲି ହେଇଗଲା। ଆଗକୁ ଯିବା, ଆସ। ପୁରା ବାଲି ହେଇଗଲି, ସେ ଉପରୁ ଯେଉଁ ପଡ଼ିଗଲି ବାଲି ହେଇଗଲି। ସେଠି ତଳକୁ ଖସିଲିନି କି, ତଳକୁ ଖସିକି ଉପରକୁ ଉଠିଲା ବେଳକୁ, ତଳକୁ ଖସିକି ଉପରକୁ ଉଠିଲି, ଭାରି କଷ୍ଟ, ବହୁତ ଉଚ୍ଚା, ଭାରି। ଯେଉଁ ଯଦି ଜାଗା ସେ ପାଣି ବୋତଲ ନିହାତି ଆଣି, ମୋତେ ଶୋଷ ହେଲାଣି, କିନ୍ତୁ ପାଣି ନାହିଁ ଏଠି। ଏଇ ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖୁଛି, ରୁହ ଗୋଟେ ସେକେଣ୍ଡ। ଏମିତିଆ ଯଦି ଗାତ ମିଳିବ ନା, ଜାଣିବେ ଏଇଟା କଇଁଚ ଗାତ।
ଆ ଭିତରେ କଇଁଚ ଅଣ୍ଡା ଦେଇଥାଏ। ଆଉ ଗୋଟେ ଗାତ ଏ ଦେଖନ୍ତୁ, ଏମିତିଆ ଗାତରେ ପ୍ରାୟତଃ କଇଁଚ ମାନେ ଅଣ୍ଡା ଦିଅନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦାଗ ଦେଖନ୍ତୁ, ଏଇ ଛୋଟ ଛୋଟ ଦାଗ ଦେଖନ୍ତୁ, ଏଇ ଦେଖନ୍ତୁ, ଏ କଇଁଚ ନଖ ପଞ୍ଜା ଦାଗ ଏସବୁ। ଆଗକୁ ଯିବା। ଏସବୁ ଦାଗ ଦେଖାଯାଉଛି ସବୁ ଜନ୍ତୁ ତାଙ୍କର, ହରିଣ ଫରିଣ ହେଇଥିବେ, କ'ଣ କରିଥିବେ, ତାଙ୍କର ଦାଗ ଭଳିଆ ଦେଖାଯାଉଛି। ନାଇଁ ନାଇଁ, ହରିଣ ଦାଗ ଏଇଟା ଦେଖିବା ଆସ। ହରିଣ ପଞ୍ଜାର ଦାଗ ଏଇଟା ଦେଖନ୍ତୁ, ଏ ଭି ସେପ୍ର ପୁରା ଏମିତି, ଏଇ ଟାଇପ୍ର, ହାର୍ଟ ଟାଇପ୍ର। ସେଇଟା ବୋଧେ କେଉଁ କୁକୁର ଫୁକୁର କି କାହାର କି କେଉଁ ବନ୍ୟଜନ୍ତୁ, କେଉଁ ଗଧିଆ ଫଦିଆ କି କାହାର ହେଇଥିବ। ଏଇଟା କିନ୍ତୁ ହରିଣର ଦେଖନ୍ତୁ, ଏ ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଇଟା ହରିଣ ଆସିଥିଲା, ଆଉ ଟିକେ ପୂର୍ବରୁ। ଆସ ତଳକୁ ଗଡ଼ିଆ, କି କଷ୍ଟ, ଭାରି କଷ୍ଟ ଲାଗୁଛି, ତାତିଛି ବାଲି। ଓହୋ ଓହ ଭାଇ, ପୁରା ଥକିଗଲି, ଆଉ ଅବସ୍ଥା ନାହିଁ ଭାଇ, ପୁରା ଥକିଗଲି। ଏତେ ଉଞ୍ଚା ଚଢ଼ିବା, ଗାଁରୁ ସମୁଦ୍ର ଭିତରେ ଗୋଟେ ବଡ଼ ଜଙ୍ଗଲ କ୍ରସ୍ କରିବେ, ତାପରେ ବିଚ୍କୁ ଯିବା ପାଇଁ ପୁରା ପାହାଡ଼ ଭଳିଆ ଉଞ୍ଚା ହେଇଛି ବାଲିକୁଦା, ବାଲିଠୁ ପୁଣି ତଳକୁ ଖସିବେ। ମୁଁ ଯେଉଁ ସମୟରେ ଆସିଛି ପୁରା ମୋ ଅବସ୍ଥା ଢିଲା, ବାଲି ସବୁ ହେଇଯାଇଛି, ହାତ ଗୋଡ଼ ଏପଟେ ବି ବାଲି, ଅଣ୍ଟା ଆଡ଼େ ବି ବାଲି, ଦେଖେଇ ପାରିବିନି କୁଆଡ଼େ କୁଆଡ଼େ ବାଲି ପଶିଛି। ଯିବା ଆସ, ପୁଣି ବାଟ ବାଳ ହେଲେ ପହଞ୍ଚି ପାରିବେନି ଜାଗାରେ। ଆସ, ଆମର ସି ବିଚ୍ ବୁଲା ଏତିକି ସରିଲା, ଆମେ ଫେରୁଛେ ଏବେ ଜଙ୍ଗଲ ଭିତରେ। ଏପଟେ ତ ଆମେ ଆସିନଥିଲୁ ନା, ଏପଟେ ଆସିନି, ସେପଟେ ଆସିଥିଲେ। ହଁ, ସବୁଆଡ଼େ ଜଙ୍ଗଲ ଦେଖା ଟିକେ। ଏ
ଏଠି ଚଢ଼େଇଟା ଏଇଟା କ'ଣ?
କେଉଁ ଚଢ଼େଇ?
ଏଇ ଦେଖିଲି।
କୋଉଠି କହିଲ?
ମୁଁ ତାକୁ ଜୁମ୍ କରିଦେଇଛି।
ହଁ, କାପ୍ତା ବଜ୍ର ହେଇଛି, କାପେତା, କାପେତି ଚଢ଼େଇ ଏଇଟା, କାପେତି ଚଢ଼େଇ। ସନ୍ଧ୍ୟାବେଳ ଟାଇମ୍ରେ ଆସିଲେ ଆପଣ ପ୍ରାୟ ଏଇଠି ହରିଣ ଦେଖିବାକୁ ପାଇବେ। ପାଣି ପିଇବାକୁ ଆସନ୍ତି ଏମିତିଆ ଜାଗାକୁ ହରିଣ ମାନେ ସବୁ। ନା, ହେଇଯାଇଛି ଏଇଟା ବର୍ଷାରେ କି ଖୋଳା ହେଇଥିବ। ହଁ, ବର୍ଷା ପାଣି ସବୁ ତା ଦେହରେ ଦେଖନ୍ତୁ, ଏ ଯେଉଁ ନୁହଁ କି ବର୍ଷା ପାଣି ସବୁ ଆ ଦେହରେ ଯାଇ ସେଇଠି ପଶେ। ହରିଣମାନଙ୍କ ପିଇବା ପାଇଁ ବି ଲୋକମାନେ ତାଙ୍କ ପର୍ସନାଲ୍ ବ୍ୟବହାର କରନ୍ତି। ଓଃ, ଭାରି କଷ୍ଟ ଲାଗୁଛି, ବାଲି ଫାଲି ସବୁ ହେଇଗଲା ପୁରା।